ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏକୁଟିଆ କରନ୍ତୁ ନାହିଁ ଏସବୁ କାର୍ଯ୍ୟ, ନହେଲେ ବହୁତ ବଡ଼ କ୍ଷତି ହୋଇପାରେ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମକୁ ସବୁବେଳେ କୁହାଯାଏ କି ନିଜ କାମ ନିଜେ କରିବା ଉଚିତ, ଅନ୍ୟ କାହା ଉପରେ ନିର୍ଭର କରିବା ଉଚିତ ନୁହେଁ। କିନ୍ତୁ ଏମିତି କିଛି କାର୍ଯ୍ୟ ଅଛି ଯାହାକୁ ଏକାକୀ କରିବା ଉଚିତ ନୁହେଁ। ଏହାଦ୍ୱାରା ଆମର ଅନେକ କ୍ଷତି ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ କାର୍ଯ୍ୟ ଏକାକୀ କରିବା ଉଚିତ ନୁହେଁ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଯେଉଁ ସ୍ଥାନରେ ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ ରହିଥାନ୍ତି, ସେହି ସ୍ଥାନକୁ ଏକାକୀ ଯିବା ଉଚିତ ନୁହେଁ। ଏହାଛଡ଼ା ଯେଉଁ ଘରେ ବଢ଼ିଲା ଝିଅ ରହିଥାଏ, ସେହି ଘରକୁ ମଧ୍ୟ ଏକାକୀ କୌଣସି ପୁରୁଷ ବ୍ୟକ୍ତି ଯିବା ଉଚିତ ନୁହେଁ। ଏହାଦ୍ୱାରା ଉଭୟଙ୍କ ଉପରେ ଲୋକମାନଙ୍କର ଖରାପ ଭାବନା ଆସିପାରେ। ଏକାକୀ କୌଣସି ଯୁବତୀ କିମ୍ବା ପର ସ୍ତ୍ରୀ ସହିତ କଥା ହେବା ଉଚିତ ନୁହେଁ। ଏହାଦ୍ୱାରା ସମାଜର ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆପଣମାନଙ୍କର ମାନ ସମ୍ମାନ ହାନି ହୋଇଥାଏ। କୌଣସି ପରିବାରରେ ଆମେ ରହୁଥିଲେ ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ ନ ହୋଇ ନିଜେ ଖୁସି ମନାଇବା କିମ୍ବା ଏକାକୀ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ଭଲ ନୁହେଁ। ଏହାଦ୍ୱାରା ଅନ୍ୟ ସଦସ୍ୟଙ୍କ ନିକଟରେ ଆମେମାନେ ଛୋଟ ହୋଇଯାଇଥାଉ। ଏମିତି ବ୍ୟକ୍ତିମାନଙ୍କର ଖୁସିର ଦିନ ଅଧିକ ସମୟ ପର୍ଯ୍ୟନ୍ତ ରହିନଥାଏ। ଏଣୁ ସୁଖ ହେଉ କିମ୍ବା ଦୁଃଖ, ସବୁ ସମୟରେ ନିଜ ପରିବାର ସହିତ ରହିବା ଆବଶ୍ୟକ। ସେହିପରି ଯଦି ଆପଣ କୌଣସି ଜାଗାରେ କିଛି ଲୋକଙ୍କ ମଧ୍ୟରେ ଖାଦ୍ୟ ଖାଇବାକୁ ବସିଛନ୍ତି, ତେବେ ସମସ୍ତେ ନ ଉଠିବା ପର୍ଯ୍ୟନ୍ତ ଏକା ଉଠନ୍ତୁ ନାହିଁ। ଏହାଦ୍ୱାରା ଅନ୍ୟମାନେ ଖରାପ ଭାବିଥାନ୍ତି ଏବଂ ଅନ୍ୟମାନଙ୍କ ମନରେ ଆପଣଙ୍କ ପ୍ରତି ନକାରାତ୍ମକ ଭାବନା ଆସିଥାଏ କି ଆପଣଙ୍କୁ ସଂସ୍କାର ଜଣା ନାହିଁ। ସେହିପରି ଯଦି କୌଣସି ଅଜଣା ଜାଗା ବିଷୟରେ ଆପଣଙ୍କୁ ଜଣା ନାହିଁ, ତେବେ ସେହି ଜାଗାକୁ ଏକାକୀ ଯିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆପଣଙ୍କର ସମୟ ନଷ୍ଟ ହେବା ସହିତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେବେ କୌଣସି ଅଜଣା ଜାଗାକୁ ଯିବା ପୂର୍ବରୁ ସେହି ଜାଗା ବିଷୟରେ ଭଲ ଭାବରେ ଜାଣିବାକୁ ଚେଷ୍ଟା କରନ୍ତୁ। ଜାଣିଶୁଣି ହେଉ କିମ୍ବା ଅଜାଣତରେ ଆମେ ପ୍ରାୟତଃ ଏପରି ଭୁଲ କରିଥାଉ, ଯାହା ବାସ୍ତୁଦୋଷ ସୃଷ୍ଟି କରିଥାଏ। କୁହାଯାଏ, ଯଦି ଘରେ ବାସ୍ତୁଦୋଷ ରହିଥାଏ, ତେବେ ଆପଣ ଆର୍ଥିକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ପାରିବାରିକ କଳହର ସମ୍ମୁଖୀନ ହୋଇପାରନ୍ତି। ଅନେକ ଥର ଅଜାଣତରେ ଆମେ ଏପରି ଜାଗାରେ ଜୋତା କିମ୍ବା ଚପଲ ପିନ୍ଧି ଚାଲିଯାଇଥାଉ, ଯାହା ବାସ୍ତୁଦୋଷ ସୃଷ୍ଟି କରିଥାଏ। ଶାସ୍ତ୍ରରେ ଏପରି ପାଞ୍ଚଟି ସ୍ଥାନ ବିଷୟରେ କୁହାଯାଇଛି, ଯେଉଁଠାରେ ଜୋତା ଚପଲ ପିନ୍ଧି ଯିବା ଦ୍ୱାରା ଅଶୁଭ ହୋଇଥାଏ। ଅନେକ ସମୟରେ ଏହି ଭୁଲ ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ଜାଗାକୁ ଭୁଲରେ ସୁଦ୍ଧା ଜୋତା କିମ୍ବା ଚପଲ ପିନ୍ଧିଯିବା ଉଚିତ ନୁହେଁ। 1, ଭଣ୍ଡାର ଘର। ବାସ୍ତୁଶାସ୍ତ୍ର ଅନୁଯାୟୀ ଭଣ୍ଡାର ଘରେ ଜୋତା ଏବଂ ଚପଲ ପିନ୍ଧିବା ଉଚିତ ନୁହେଁ। ଏହାକୁ ଧ୍ୟାନରେ ରଖିଲେ ଘରେ ଖାଦ୍ୟର ଅଭାବ କେବେ ହେବ ନାହିଁ। ଆଲମାରି ନିକଟରେ, ଆଲମାରି ପାଖକୁ ଯିବା ସମୟରେ ଜୋତା ଏବଂ ଚପଲ କାଢ଼ିକି ଯିବା ଉଚିତ। ଆଲମାରି ପାଖକୁ ଜୋତା ପିନ୍ଧିଗଲେ ଦେବୀ ଲକ୍ଷ୍ମୀ ଅସନ୍ତୋଷ ପ୍ରକାଶ କରନ୍ତି, ଯେଉଁ କାରଣରୁ ଆର୍ଥିକ ସଙ୍କଟ ଦେଖା ଦେଇଥାଏ। ନମ୍ବର 3, ପବିତ୍ର ନଦୀ। ବାସ୍ତୁଶାସ୍ତ୍ର ଅନୁଯାୟୀ ପବିତ୍ର ନଦୀ ନିକଟରେ ଜୋତା ଏବଂ ଚପଲ ପିନ୍ଧିବା ଉଚିତ ନୁହେଁ।
ନଦୀରେ ଗାଧୋଇବା ପୂର୍ବରୁ ଜୋତା କିମ୍ବା ଚମଡ଼ାରେ ତିଆରି ଜିନିଷ କାଢ଼ିବା ଉଚିତ। ଏହା କରିବା ଦ୍ୱାରା ଘରେ ସୁଖ ଏବଂ ଶାନ୍ତି ରହିଥାଏ। ନମ୍ବର 4, ରୋଷେଇ ଘର। ରୋଷେଇ ଘରକୁ କେବେ ବି ଜୋତା ପିନ୍ଧି ପ୍ରବେଶ କରିବା ଉଚିତ ନୁହେଁ, କାରଣ ଏହା କରିବା ଦ୍ୱାରା ଦେବୀ ଅନ୍ନପୂର୍ଣ୍ଣା କ୍ରୋଧିତ ହୋଇଥାନ୍ତି ଏବଂ ବ୍ୟକ୍ତିକୁ ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମ୍ବର 5, ମନ୍ଦିର। ହିନ୍ଦୁ ଧର୍ମରେ ମନ୍ଦିର ଭଗବାନଙ୍କର ଘର ବୋଲି ବିବେଚନା କରାଯାଏ। ତେଣୁ ଜୋତା ପିନ୍ଧି ମନ୍ଦିରକୁ ଯିବା ଉଚିତ ନୁହେଁ। ଏହା ମହାପାପ ହୋଇଥାଏ ଏବଂ ବ୍ୟକ୍ତିକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କ ଆଜିର ଦିନଟି ସୁଖମୟ ହେଉ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।